ପିଲାମାନେ, ଅଙ୍ଗନବାଡ଼ି ତରଫରୁ ଗୋଟେ ବଡ଼ ନିଯୁକ୍ତି ଆସିଛି। ଦରମା ଆପଣଙ୍କ ଏଥିରେ 10,000 ରହିଛି ଏବଂ ଟୋଟାଲ୍ ପୋଷ୍ଟ ରହିଛି 28ଟି। ତା ସହିତ ଆପଣ ଡେଲି ବେସିସ୍ରେ ଏଠି ପୋଷ୍ଟ ମଧ୍ୟ ଅପଡ଼େଟ୍ ହେଉଛି, ମାନେ ଆପଣଙ୍କର ସଂଖ୍ୟା, ପୋଷ୍ଟର ସଂଖ୍ୟା ମଧ୍ୟ ବଢ଼ିପାରେ। ପ୍ରତ୍ୟେକ ଡିଷ୍ଟ୍ରିକ୍ଟର ନିଯୁକ୍ତିଟି ଆସୁଛି। ନିଜ ନିଜ ପଞ୍ଚାୟତରେ, ନିଜ ନିଜ ଗାଁରେ ଆପଣ ଜବ୍ ପାଇପାରିବେ। କ୍ୱାଲିଫିକେସନ୍ ଏଥିରେ ଆପଣଙ୍କ 10th pass ରହିଛି। ଯଦି ଆପଣ ଓନ୍ଲି 10th କରିଛନ୍ତି, ତାହେଲେ ଆପଣ ଏଥିରେ ଆପ୍ଲାଏ କରିପାରିବେ। ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା ଆପଣ କେମିତି ଆପ୍ଲାଏ କରିପାରିବେ, ଫର୍ମର ଲିଙ୍କ୍ ସବୁ କେଉଁଠି ପାଇବେ, ଦେନ୍ ଆପଣଙ୍କ ରହିଲା ଆପଣଙ୍କ ଟୋଟାଲ୍ ସାଲାରୀ କେତେ ରହିବ, ଆପଣଙ୍କ ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ, ଆପଣଙ୍କ ଏଜ୍ କ୍ରାଇଟେରିଆ କେତେ ରହିଛି, ଏଥିରେ ଆପଣଙ୍କ ଟୋଟାଲ୍ କେଉଁ ଡିଷ୍ଟ୍ରିକ୍ଟରେ କେତେ ସଂଖ୍ୟକ ବର୍ତ୍ତମାନ ସୁଦ୍ଧା ଜବ୍ ଆସିଛି, ଆମେ ଡିଟେଲ୍ ଏଇ ଭିଡ଼ିଓରେ ଡିସ୍କସନ୍ କରିବା। ତେଣୁ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ତା ପୂର୍ବରୁ ମୁଁ ଆପଣଙ୍କୁ କହି ରଖେ ଆପଣ କେମିତି ଆପ୍ଲାଏ କରିବେ। ଦେଖନ୍ତୁ, ଡିସ୍କ୍ରିପ୍ସନ୍ରେ ମୁଁ ଲିଙ୍କ୍ ଦେଇଦେଇଛି, ସେଇଠି କ୍ଲିକ୍ କରିକି ଆପଣ ଡାଇରେକ୍ଟ ନୋଟିଫିକେସନ୍ଟିକୁ ଡାଉନଲୋଡ଼ କରିପାରିବେ ଏବଂ ଡାଉନଲୋଡ଼ କଲା ପରେ ଆପଣ ଦେଖିବେ କେଉଁ ଡିଷ୍ଟ୍ରିକ୍ଟରେ କେତେ ସଂଖ୍ୟକ ପୋଷ୍ଟ ଅଛି, ନିଜ ନିଜ ଡିଷ୍ଟ୍ରିକ୍ଟରେ କେତେ ସଂଖ୍ୟକ ପୋଷ୍ଟ ଅଛି ତାହା ଦେଖିବେ, ଦେନ୍ ଆପଣ ଆପ୍ଲାଏ କରିବେ। ତେବେ ଚାଲନ୍ତୁ ଆମେ ଡିଟେଲ୍ସ ଦେଖିନେବ ପୋଷ୍ଟ ବିଷୟରେ। ପିଲାମାନେ ଦେଖନ୍ତୁ, ଆପଣଙ୍କୁ ଗୁଗଲରେ ଟାଇପ୍ କରିବା ପାଇଁ ପଡ଼ିବ ଓଡ଼ିଆ ମିଡ଼ିୟମ୍ ସ୍କୁଲ। ପ୍ରଥମେ ଯେଉଁ ଏଇ କିୱାର୍ଡ଼ଟି ସର୍ଚ୍ଚ କରିବେ, ଯେଉଁ ପ୍ରଥମ ୱେବସାଇଟ୍ଟି ଆସିବ ସେଇଥିରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ଏଇ ୱେବସାଇଟ୍ ଆମେ ଡେଲି ବେସିସ୍ରେ ଜବ୍ ଅପଡ଼େଟ୍ ଦେଇଥାଉ ଏବଂ ଯେତେବେଳେ ଆପଣ ଏଇ ୱେବସାଇଟ୍ ଓପେନ୍ କରିବେ, ଦେଖନ୍ତୁ ସବା ଉପରେ ହିଁ ଆପଣଙ୍କ ରହିଛି ଓଡ଼ିଶା ଅଙ୍ଗନବାଡ଼ି ରିକ୍ରୁଟମେଣ୍ଟ 2023। ଟୋଟାଲ୍ ଆପଣଙ୍କ 28ଟି ପୋଷ୍ଟ ରହିଛି। ପୋଷ୍ଟ ଅଧିକ ମଧ୍ୟ ହୋଇପାରେ। ବର୍ତ୍ତମାନ ସୁଦ୍ଧା 28ଟି ପୋଷ୍ଟ ଆସିଛି। ଏଇ ରିଡ୍ ମୋର୍ ଅପସନ୍ରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ଯେତେବେଳେ ଆପଣ ଏଠି କ୍ଲିକ୍ କରିବେ, ଆମ ଆର୍ଟିକଲଟି ଆପଣଙ୍କ ଆଗରେ ଓପେନ୍ ହେଇଯିବ ଏବଂ ଏହି ଆର୍ଟିକଲର ଡିଟେଲ୍ସ ଭଲ ଭାବରେ ଆପଣ ପଢ଼ିନେବେ। ତେବେ ଦେଖନ୍ତୁ, ପୋଷ୍ଟ ଡେଟ୍ ଆପଣଙ୍କୁ ଆସିଯାଇଛି 1/4/2023ରୁ ପୋଷ୍ଟ ଆସିଯାଇଛି। ନମ୍ବର ଅଫ୍ ପୋଷ୍ଟ ଆପଣଙ୍କ ବର୍ତ୍ତମାନ ସୁଦ୍ଧା 28ଟି ଆସିଛି। ଅନୁଗୁଳ ପାଇଁ ଗୋଟିଏ ରହିଛି, ବରଗଡ଼ ପାଇଁ ଆଠଟି ରହିଛି, ବଲାଙ୍ଗୀର ପାଇଁ ଚାରିଟି ରହିଛି, ଜଗତସିଂହପୁର ପାଇଁ ଦୁଇଟି ରହିଛି, କଳାହାଣ୍ଡି ପାଇଁ ତିନୋଟି ରହିଛି ଏବଂ କନ୍ଧମାଳ ପାଇଁ ଦୁଇଟି ପୋଷ୍ଟ ରହିଛି, କେଉଁଝର ପାଇଁ ଗୋଟିଏ ପୋଷ୍ଟ ରହିଛି, କୋରାପୁଟ ପାଇଁ ପାଞ୍ଚଟି ପୋଷ୍ଟ ରହିଛି, ନୂଆପଡ଼ାରେ ଗୋଟିଏ ରହିଛି, ସୁନ୍ଦରଗଡ଼ରେ ମଧ୍ୟ ଗୋଟିଏ ପୋଷ୍ଟ ରହିଛି। ଦେନ୍ ଆପଣ ଦେଖନ୍ତୁ, ଏଥିରେ ଆପଣଙ୍କ ଜବ୍ ଟାଇପ୍ ପରମାନେଣ୍ଟ ଜବ୍ ରହୁଛି। ଆପଣ ଜାଣିଥିବେ ଅଙ୍ଗନବାଡ଼ିର ୱାର୍କରମାନଙ୍କର ଜବ୍। ପ୍ଲେସ୍ ଅଫ୍ ପୋଷ୍ଟିଂ ଆପଣଙ୍କ ଅଲ୍ ଓଭର୍ ଓଡ଼ିଶାରେ ପୋଷ୍ଟିଂ ରହିଛି। ନିଜ ନିଜ ଡିଷ୍ଟ୍ରିକ୍ଟରେ ପୋଷ୍ଟିଂ ହେବ, ନିଜ ନିଜ ଗାଁରେ ପୋଷ୍ଟିଂଟି ଆପଣ ପାଇବେ। ମୋଡ଼ ଅଫ୍ ଆପ୍ଲିକେସନ୍ ଆପଣ ଓନ୍ଲି ଅନଲାଇନ୍ ହିଁ ଆପ୍ଲାଏ କରିପାରିବେ, କୌଣସି ଅଫଲାଇନ୍ ମେଥଡ଼ ଏଥିରେ ନାହିଁ। Who can apply ନା ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ ଏଥିରେ ଆପ୍ଲାଏ କରିପାରିବେ। ଏକ୍ସପିରିଏନ୍ସ ଏଥିରେ ଆପଣ କୌଣସି ବି ଏକ୍ସପିରିଏନ୍ସ ମାଗି ନାହିଁ, ଆପଣ ଫ୍ରେସର୍ସ ଥିଲେ ବି ଆପ୍ଲାଏ କରିପାରିବେ। ଇମ୍ପୋର୍ଟାଣ୍ଟ ଡେଟ୍ ଯଦି ଆମେ ଦେଖିବା, ତାହେଲେ ଆପ୍ଲାଏର ଷ୍ଟାର୍ଟ ଅଲରେଡ଼ି ହୋଇସାରିଛି ଏବଂ ଆପ୍ଲାଏର ଲାଷ୍ଟ ଡେଟ୍ ରହୁଛି 17/4/2023। କିନ୍ତୁ ବର୍ତ୍ତମାନ ସୁଦ୍ଧା 17/4/2023ର ରହିଛି। ତାପରେ ଡେଟ୍ ମଧ୍ୟ ଘୁଞ୍ଚିପାରେ, ନେକ୍ସଟ ଯେତେ ସବୁ ପୋଷ୍ଟ ବାହାରିବ। ଏଜ୍ ଲିମିଟ୍ ଯଦି ଆମେ ଦେଖିବା, ତାହେଲେ ଦେଖନ୍ତୁ, ଆପଣଙ୍କର ଏଥିପାଇଁ ମିନିମମ୍ 18 ବର୍ଷ ଆପଣଙ୍କ ଏଜ୍ ହେଉଥିବା ଦରକାର ଏବଂ ମ୍ୟାକ୍ସିମମ୍ 45 ବର୍ଷ ହେଉଥିବା ଦରକାର। ତା ସହିତ ଏଜ୍ ପର୍ ଗଭର୍ଣ୍ଣମେଣ୍ଟ ରୁଲ୍ସ ଆପଣଙ୍କ ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି। ଦେନ୍ ଆମେ ଦେଖିବା ଆପଣଙ୍କ ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହିଛି। ଦେଖନ୍ତୁ, ଆପଣଙ୍କର ଏଥିରେ 8, 10th କିମ୍ବା 12th, ଆପଣ ଯଦି ଯାହା ବି ପାସ୍ କରିଛନ୍ତି, 8 କ୍ଲାସ୍ ପାସ୍ କରିଥାନ୍ତୁ, 10th class କିମ୍ବା 12th, ତାହେଲେ ଆପଣ ଏଥିରେ ନିହାତି ଆପ୍ଲାଏ କରନ୍ତୁ ଆପଣଙ୍କୁ। କାହିଁକିନା ଏଥିରେ ଆପଣଙ୍କୁ କୌଣସି କ୍ରାଇଟେରିଆ ଦେଇନାହିଁ ଯେ ଆପଣ ସ୍ପେସିଫିକ୍ କେତେ କ୍ୱାଲିଫିକେସନ୍ ମାଗିଛି। ତେଣୁ ଆପଣ ଯାହା ବି ପାସ୍ କରିଛନ୍ତି, ଆପଣ ନିହାତି ଆପ୍ଲାଏ କରନ୍ତୁ। ଏସେନ୍ସିଆଲ୍ କ୍ୱାଲିଫିକେସନ୍ ଆପଣଙ୍କ ରହିଛି, ଆପଣ ଭଲ ଭାବରେ ଓଡ଼ିଆ ଲାଙ୍ଗୁଏଜକୁ ପଢ଼ିପାରୁଥିବେ, ଲେଖିପାରୁଥିବେ ଏବଂ କହିପାରୁଥିବେ। ଦେନ୍ ଆପଣଙ୍କ ରହିଲା ଆପଣ ଗୁଡ୍ କ୍ୟାରେକ୍ଟର, ଗୁଡ୍ ହେଲ୍ଥ ଏବଂ ଗୁଡ୍ ଫିଜିକ୍ସ ଆପଣଙ୍କ ଥିବ। ସିଲେକ୍ସନ୍ ପ୍ରୋସେସ୍ ଆପଣଙ୍କ ରହିଛି, ଦେଖନ୍ତୁ, ଇଣ୍ଟରଭ୍ୟୁ ମାଧ୍ୟମରେ ଆପଣଙ୍କ ସିଲେକ୍ସନ୍ଟିଏ ରହିଛି। ଆପଣଙ୍କୁ ଇଣ୍ଟରଭ୍ୟୁ କରାଯିବ, ଦେନ୍ ଆପଣଙ୍କ ସିଲେକ୍ସନ୍ଟିଏ ରହିଛି। ଆପ୍ଲାଏ କରିବା ପାଇଁ ଆପଣ କୌଣସି ବି ଫି ଏଥିରେ ଲାଗିନାହିଁ, ଆପଣ ଫ୍ରି ଅଫ୍ କଷ୍ଟ ଆପ୍ଲାଏ କରିପାରିବେ। ଦେନ୍ ସାଲେରୀ ଡିଟେଲ୍ସ ଦେଖିଲେ, ଦେଖନ୍ତୁ, ଆପଣଙ୍କ ଏଥିରେ 8,000ରୁ 30,000 ମଧ୍ୟରେ ସାଲେରୀ ରହିଛି। ଡିପେଣ୍ଡିଂ ଆପଣଙ୍କର କେତେ ଦିନ ଆପଣଙ୍କ ଜବ୍ କରୁଛନ୍ତି, ତାର ଅନୁସାରେ ଆପଣଙ୍କ ସାଲେରୀ ଦିଆଯିବ। ଇମ୍ପୋର୍ଟାଣ୍ଟ ଲିଙ୍କ୍ ଯଦି ଆମେ ଦେଖିବା, ତାହେଲେ ଦେଖନ୍ତୁ, ଏଥିରେ ଅଫିସିଆଲ୍ ୱେବସାଇଟ୍ର ଲିଙ୍କ୍ ମଧ୍ୟ ମୁଁ ଏଠି ଦେଇଦେଇଛି। ଆପଣ ଡାଇରେକ୍ଟ କ୍ଲିକ୍ କରିକି ଅଫିସିଆଲ୍ ୱେବସାଇଟ୍କୁ ଯାଇପାରିବେ ଏବଂ ନୋଟିଫିକେସନ୍ ଡାଉନଲୋଡ଼ ମଧ୍ୟ କରିପାରିବେ ଏଇଠି କ୍ଲିକ୍ କରିକି। ଏବଂ ଆପଣ ସର୍ଚ୍ଚ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କ କେତେ ସଂଖ୍ୟକ ପୋଷ୍ଟ ରହିଛି ଆପଣଙ୍କ ଡିଷ୍ଟ୍ରିକ୍ଟରେ, ତାହେଲେ ସେଥିରେ ଡିଷ୍ଟ୍ରିକ୍ଟର ଅପସନ୍ ଅଛି। ଆପଣ ନିଜ ଡିଷ୍ଟ୍ରିକ୍ଟ ସେଠି ଏଣ୍ଟର କରିବେ, ଦେନ୍ ଆପଣ ସର୍ଚ୍ଚ କଲେ ଆପଣଙ୍କର କେଉଁ ଡିଷ୍ଟ୍ରିକ୍ଟରେ କେଉଁ ଗ୍ରାମରେ କେତେ ସଂଖ୍ୟକ ପୋଷ୍ଟ ଅଛି ଡିଟେଲ୍ସ ବାହାରି ପଡ଼ିବ ଏବଂ ଏଇଠି କ୍ଲିକ୍ କରିକି ଆପଣ ଡାଇରେକ୍ଟ ଆପ୍ଲାଏ କରିପାରିବେ ସିଧା ଡାଇରେକ୍ଟ। ତ ଫ୍ରେଣ୍ଡସ୍, ଏହା ଥିଲା ଡିଟେଲ୍ସ ଭିଡ଼ିଓ ଅଙ୍ଗନବାଡ଼ି ତରଫରୁ ଯେଉଁ ନୂଆ ନିଯୁକ୍ତିଟି ଆସିଛି। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରିଦେବେ ଏବଂ ଏଭଳି ଜବ୍ ରିଲେଟେଡ୍ ଲାଟେଷ୍ଟ ନ୍ୟୁଜ୍ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦେବେ। ଡିସ୍କ୍ରିପ୍ସନ୍ରେ ଆମ ଲିଙ୍କ୍ ଦେଇଦେଇଛି, ଆମ ଅଫିସିଆଲ୍ ୱେବସାଇଟ୍ର ଲିଙ୍କ୍ ରହିଛି, ସେଇଠି କ୍ଲିକ୍ କରିକି ଆପଣ ଡାଇରେକ୍ଟ ଡାଉନଲୋଡ଼ କରିପାରିବେ ନୋଟିଫିକେସନ୍ଟିକୁ। ତା ସହିତ ଆମର ସୋସିଆଲ୍ ମିଡ଼ିଆରେ ମଧ୍ୟ ଲିଙ୍କ୍ ଦେଇଛି, ଆପଣ ଚାହୁଁଛନ୍ତି ତାହେଲେ ଫଲୋ ମଧ୍ୟ କରିପାରିବେ। ଧନ୍ୟବାଦ।